ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବ, ମୁଁ ଆଜି ଆସିଛି ସିଡ଼ିଆ ଆସିଛି ମୋ ବଡ଼ ଯାଆଙ୍କ ଘରକୁ, ଟିକେ ଡକ୍ଟର ଦେଖେଇବାର ଥିଲା। ମୁଁ ତାଙ୍କ ଛାତ ଉପରକୁ ଆସିଛି। ଟିକେ ଦେଖନ୍ତୁ, ଛାତ ଉପରେ ତାଙ୍କର କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ତୁଳସୀ ଗଛ, କଳା ତୁଳସୀ ଲଗେଇଛନ୍ତି। ଏଠି ବିଭିନ୍ନ ପ୍ରକାର ଗଛ ତାଙ୍କର କୁଣ୍ଡରେ ଲଗେଇଛନ୍ତି। ଦେଖନ୍ତୁ, କାକୁଡ଼ି ଗଛ ଲଗା ହେଇଛି। କାକୁଡ଼ି ଗଛ, ସାତ ପତ୍ରିଆ କାକୁଡ଼ି ଗଛ ଇଏ। କାକୁଡ଼ି କେମିତି ଛୋଟ ଛୋଟ କଷି ଧରିଛି, କେତେ କମ୍ ମାଡ଼ିକିରି ବି କଷି ଧରିଲାଣି। କେତେ ମାନେ ସବୁଜ ସବୁଜ ଦେଖାଯାଉଛି। ଦେଖନ୍ତୁ, କେତେ ଗ୍ରୋଥ୍ ଅଛି ବି ଗଛର, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଗଛ ଏଠି ଲଗେଇଛନ୍ତି। ଗୋଲାପ ଗଛ, ସେବତୀ ଗଛ। ଏଇଠି ଦେଖନ୍ତୁ, ଏଇ ସେବତୀ ଗଛ ଲଗା ହେଇଛି। କେତେ ସୁନ୍ଦର ଦେଖାଯାଉଛି ହ୍ୱାଇଟ୍ କଲର୍ ସେବତୀ ଗଛ। ଫୁଲଟା ପୁରା ଭରପୁର ହେଇଯାଇଛି ଫୁଲ। ଏଠି ଗୋଲାପ ଗଛ ବି ମାନେ ଆସିଛି, ଛୋଟ ଛୋଟ ତାର ପତ୍ର, କଅଁଳିଆ କଅଁଳିଆ ପତ୍ର, କଢ଼ ବି ଆସିବ। ଏଇଭଳି ହଳଦିଆ ସେବତୀ ଗଛ ମଧ୍ୟ, କେତେ ପ୍ରକାର ସେବତୀ ଗଛ ଏମିତି ଆସିଛି। ଏଇଟା ନର୍ସରୀରୁ ଅଣା ହେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଲାପ ତୁଳସୀ ଗଛ ଏଇଟା ଲାଗିଛି। ଟମାଟୋ ଗଛ, ବିଭିନ୍ନ ପ୍ରକାର ଗଛ ଏଠି ଲଗା ହେଇଛି। ଟମାଟୋ ବି ଫଳ ଆସିଛି। ଲଙ୍କା ଗଛ ଲାଗିଛି, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି। ଆଉ ଛାତ ଉପରେ ଗଛ ଲଗେଇଲେ ଏତିକି ସୁବିଧା ମିଳିବ କି ଆମେ ଟିକେ ଫ୍ରେଶ୍ ଜିନିଷ ନିଜେ ନିଜେ ତୋଳିକିରି ଖାଇବାର ମଜାଟା ଅଲଗା। ତେଣୁକରି ସମସ୍ତେ ଛାତ ଉପରେ ଆଜିକାଲି ଲଗାଉଛନ୍ତି। କିଛି କିଛି ଗଛ ବି ଲଗାଇବା ଦରକାର, କାହିଁକିନା ନିଜ ହାତରେ ଫସଲ କରି ତୋଳିକିରି ଖାଇବାର ମଜାଟା ଅଲଗା। ଏଇଠି ଗୋଲାପ ଗଛ କେତେ ସୁନ୍ଦର ଗ୍ରୋଥ୍ କରିଛି। ଶୀତ ଦିନରେ ତ ଗୋଲାପ ଫୁଲର ସିଜିନ୍ଟା ଏଇଟା। ସମସ୍ତେ ଗୋଲାପ ଗଛରେ ଟିକେ ଶୀତ ଦିନ ପୂର୍ବରୁ ଟିକେ ଲଗେଇକି ଫୁଲଟା ଭଲ ହୁଏ। ଆଉ ଏଇଠି ଏଇ ଗଛରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ଆମ ବଡ଼ ଯା ବ୍ୟବହାର କରିଛନ୍ତି। ସେ କ'ଣ କରିଛନ୍ତି କି କହୁଥିଲେ, କଦଳୀ ଚୋପା ଆଉ ତାକୁ 24 ଘଣ୍ଟା ଟିକେ ପାଣିରେ ବତୁରେଇକି ଦେଇଛନ୍ତି, ତାକୁ ସ୍ପ୍ରେ କରିଛନ୍ତି ସବୁ ଗଛରେ ବୋଲି କହୁଥିଲେ, ଯେହେତୁ କି ଏତେ ଗ୍ରୋଥ୍ ଆସିଛି। ତେଣୁକରି ଯିଏ ସବୁ ଛାତ ଉପରେ ଗଛ ଲଗେଇଛନ୍ତି, ଏମିତି ଟ୍ରାଏ କରନ୍ତୁ, ଆପଣଙ୍କ ଗଛ ବି ଏମିତି ଗ୍ରୋଥ୍ କରିବ। ଏହା ସହିତ ବି ଆପଣ ଯେଉଁ ଗୋବରର ଯେଉଁ ଗୁଣ୍ଡ, ଗୋବର ଯେଉଁ ଗୁଣ୍ଡ କରିକିରି କିଛି, ଆଉ ପିଡ଼ିଆ, ଆମର ଯେଉଁ ସୋରିଷ ପିଡ଼ିଆ, ଆଉ ଗୋବରକୁ ଗୁଣ୍ଡରୁ କିଛି ପାଣିରେ ବତୁରେଇ ଦେବେ ସମାନ ସମାନ ପରିମାଣରେ। ଧର ଗୋଟେ କପ୍ ନେଲେ ଗୋବର ଗୁଣ୍ଡ ଆଉ ସୋରିଷ ପିଡ଼ିଆ ବି ଗୋଟେ କପ୍ ନେଇକିରି ଆପଣ ପାଣିରେ ସେଇଟାକୁ ଭିଜେଇ ଦେବେ 24 ଘଣ୍ଟା। ଆଉ ସେଇ ପାଣିକି ବି ସବୁ ଗଛରେ ମୂଳରେ ଦେଲେ ସେ ବି ଗ୍ରୋଥ୍ କରିବ। ଆଉ ଆମର ଯେଉଁ ଗଛରେ ଯେଉଁ ପ୍ରାୟ ସବୁ ଗଛରେ ଆମର ଯେଉଁ ଲାଗୁଛି ଜଉ ପୋକ, ଯେଉଁ ଧଳା ଧଳା ଜଉ କିମ୍ବା କଳା ଜଉ ହଉ, ଯେକୌଣସି ଜଉ ପୋକ ବି ଲାଗୁଛି, ସେଇ ଜଉ ପୋକର ବି ପ୍ରତିକାର ପାଇଁ ଆମେ କ'ଣ କରିବା କି, ଗୋଟେ ଧର ଗୋଟେ କପ୍ ଭାତକୁ 1 ଲିଟର ପାଣିରେ ଆମେ ତାକୁ 10 ଦିନ ଏମିତି ରଖିଦେବା। ଟିକେ ଟିକେ ମଝିରେ ମଝିରେ ତାକୁ ହଲଉଥିବା, ଉପର ତଳ କରୁଥିବା ସେଇ ପାଣିକି। ସେଇ ପାଣିକି ଆମେ କ'ଣ କରିବା, ଗୋଟେ କପ୍ 10 ଦିନ ପରେ ଗୋଟେ କପ୍ ପାଣିରେ ଆଉ ଗୋଟେ କପ୍ ପାଣି, ସେଇ ଯେଉଁ ଚାଉଳ ଭାତର ପାଣିରେ ଆଉ ଗୋଟେ କପ୍ ସାଧା ପାଣି ମିଶାଇକିରି ଆମେ ଯଦି ସ୍ପ୍ରେ କରିବା, ତାହେଲେ ସେଇଟା ଯେଉଁ ଜଉ ପୋକ ବି ଚାଲିଯିବ ସେମିତି କଲେ। ଆଉ ଜଉ ପୋକ ଯଦି ଲାଗିଥିବ ଗୋଟାଏ ଡାଳରେ, ଆମେ କ'ଣ କରିବା କି ପ୍ରଥମରେ ଖାଲି ପାଣି ନେଇକି ତାକୁ ପ୍ରଥମେ ପରିଷ୍କାର କରିଦେବା। ତାପରେ ପରିଷ୍କାର କଲା ପରେ ଯାଇକିରି ସେଇ ଯେଉଁଟାକୁ ଆମେ ବାହାର କରିଥିବା ପାଣି ମିଶାଇଥିବା, ଚାଉଳ ଭାତର ପାଣି ଆଉ ସାଧା ପାଣି ମିଶାଇକିରି ଯେଉଁ ସ୍ପ୍ରେ, ଯେଉଁ ଏଇଟା ସ୍ପ୍ରେଟା ଆମେ କରିବା, ସ୍ପ୍ରେ ମେସିନ୍ରେ ହଉ କି ବୋତଲରେ କଣା କରିକିରି ହଉ, ଆମେ ସବୁ ଗଛରେ କଲେ ଆମର ଯେଉଁ ଜଉ ପୋକ ଦମନ ଆମେ କରିପାରିବା, ଯାହାଦ୍ୱାରା କି ଗଛଟା ରକ୍ଷା ପାଇପାରିବ। କାହିଁକିନା ଜଉ ପୋକର ଗୋଟେ ଏମିତି ଗୋଟେ ଶକ୍ତି ଅଛି, ସେ ଗଛକୁ ପୁରା ଜୀବନରୁ ମାରିଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ରହୁଛି।